ଜେଲ୍ ଗଲେ କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ବିଡିଓ ଏବଂ ପୁଲିସକୁ ସରପଞ୍ଚ ଚାମେଲି ଓଝା ଦୁର୍ବ୍ୟବହାର ଏବଂ ଆଙ୍ଗୁଠି କାମୁଡ଼ିବା ଘଟଣାରେ ଚାମେଲିଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ସହିତ ବାରିମୂଳସ୍ଥିତ ଜେଲକୁ ପଠାଇଥିଲା ପୋଲିସ। ତେବେ ଗତ ଗୁରୁବାର ଦିନ ମହାକାଳପଡ଼ା ବିଡିଓ ଚାମେଲିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ସହ ଗତକାଲି ମଧ୍ୟ ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ଚାମେଲିଙ୍କ ନାମରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି କୋର୍ଟ ଚାଲାଣ ପାଇଁ ଡାକ୍ତରଙ୍କ ପରାମର୍ଶ ନେଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ ଉଠାଇ ଆଣି କୋର୍ଟ ଚାଲାଣ କରିବା ପରେ ବାରିମୂଳ ଜେଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାରୁ ପୁଣି ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୁଁ ଆସିଥିଲି ବିଡ଼ିଓ କଲେକ୍ଟର କତିକି। ପରେ କଲେକ୍ଟର କତିରେ ଦେଲି ଲିଖିତ ଭାବରେ କମ୍ପ୍ଲେନ୍। ତାପରେ କଲେକ୍ଟରଙ୍କୁ ଜଣେଇଲି ଯେ ମୋ ଝିଅକୁ ମୁଁ ଦେଖା କରିବାକୁ ଚାହୁଁଛି। ମୋ ଝିଅଙ୍କୁ ଅଚେତ ଅବସ୍ଥାରେ ସିଏ ବ୍ଲଡ଼ ଫ୍ଲଡ଼ ବହୁଛି, ତାକୁ ଟେକି ଆଣିଲେ, ମୋତେ ପୁରେଇ ଦେଲେନି, ମୋତେ ତା କତିକି ଛାଡ଼ିଲେନି। କିନ୍ତୁ କଲେକ୍ଟର କହିଲେ ଯେ ତୁମେ ଏସ୍ପିଙ୍କ କତିକି ଯାଅ। ଏସ୍ପିଙ୍କ କତିକି ଯିଲେ ଆପଣଙ୍କର ଇସ୍ୟୁ ଦରକାର, ନହେଲେ ଆମକୁ କିଏ ଛାଡ଼ିବେ ନ ଛାଡ଼ିବେ। ସେଇଠୁ କଲେକ୍ଟର କହିଲେ ମୁଁ ଯେ ଫୋନ୍ କରିଛି, ମୁଁ ଜଣେଇ ଦେଇଛି, ତାଙ୍କ ମା ଦେଖା କରିବାକୁ ଚାହୁଁଚିନି, ଆଉ ତମେ ଯା। ସେଇଠୁ ତାପରେ ଆମେ ଆସିଲୁ। ଆସିକିରି ପ୍ରାୟ 2 ଘଣ୍ଟା ଖଣ୍ଡେ ବସିଲୁଣୁ।
କୋଉଠି ଏବେ କୋଉଠି ଆସିଛନ୍ତି ଆପଣ?
ଏବେ ଆସିଛୁ ଏସ୍ପି ଏଫ୍ସିଙ୍କ ପାଖକୁ।
SP ଦେଖା ହେଲେ, କଣ କହିଲେ?
ଏସ୍ପି କହିଲେ ଯେ ମିଟିଂରେ କହିକି 2 ଘଣ୍ଟା ଆମକୁ ବସେଇ ଦେଲେଣି। ତାପରେ ଏବେ ଡାକିଲେ ଯେ ଆମେ ଯେତେବେଳେ ଗଲୁ, ଯେଉଁ ପ୍ରଶ୍ନ ପଚାରିଲି, ଯେତିକି କଥା ମୋ ଝିଅକୁ ଦେଖିବାକୁ ଚାହୁଁଛି, ଆଉ ମୋ ଝିଅକୁ ଟିକେ ଦେଖାଅ, ଆଉ ଝିଅକୁ ଯେଉଁ ଅବସ୍ଥାରେ ମେଡ଼ିକାଲରୁ ଆଣିଲେ ଆମେ ଜାଣିନୁ ଡିସଚାର୍ଜ କରିଛନ୍ତି ନାହିଁ। କିନ୍ତୁ ଆମକୁ ମୋତେ କହିଲେ ଯେ କେହି ନାହାନ୍ତି, ମୁଁ ଝିଅ ପାଖରେ ଏକାଟିଆ 3 ଦିନ ହେଲାଣି ବସିଛି। ଝିଅକୁ ସେଠି ଟର୍ଚର୍ କରା ଚାଲିଛି। ସେ ଯେଉଁ ପୋଲିସ ମାରିଥିଲେ ସେଇ 3 ଜଣ ଜଗିକିରି ବସିଛନ୍ତି। ତେଣୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।